କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନରେ ପର୍ଜଙ୍ଗ ବ୍ଲକ କୁଆଁଳୋଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ପିଟିରି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ନିଆଯାଇଥିଲା। କୁଅଁଳସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର ଦର୍ଶନ କରିଥିଲେ। ପରେ ପରେ ବିଭିନ୍ନ ବ୍ୟାଙ୍କ ଏବଂ ଡାକ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ପ୍ରଦର୍ଶିତ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଏହି ଅବସରରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ସାଧାରଣ ସଭାରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ବିକଶିତ ଭାରତ ସଂକଳ୍ପ ନେଇ ଶପଥ ପାଠ କରାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 9 ବର୍ଷ ଶାସନ କାଳରେ ଯାହା କୁହନ୍ତି ତାହା କରନ୍ତି। ଜନସାଧାରଣଙ୍କ କଲ୍ୟାଣ ଏବଂ ବିକାଶ ପାଇଁ ଏହି ମୋଦି ଗ୍ୟାରେଣ୍ଟି ରଥ ଆଜି ଆମ ଅଞ୍ଚଳକୁ ଆସିଛି, ଅଞ୍ଚଳର ବିକାଶ ନିଶ୍ଚିତ ବୋଲି କହିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କିତ କ୍ୟାଲେଣ୍ଡରକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ କିଷାନ ନିଧି ଯୋଜନା, ପିଏମ୍ ଆବାସ, ଉଜ୍ଜ୍ୱଳା ଆଦି ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ବାଣ୍ଟିଥିଲେ କେନ୍ଦ୍ରମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଖାପାଖି 10 ବର୍ଷର ସେବା ଉପରାନ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହା ଅଭିଯାନ ଆରମ୍ଭ ହୋଇଛି। ମୁଁ ତ ୟାକୁ କହିବି, ଇଏ ଅଶ୍ୱମେଧ ଯଜ୍ଞ ହିଁ। ଅଶ୍ୱମେଧ ଯଜ୍ଞ ପୂର୍ବରୁ ଯୋଉ ରଥ ଚାଲେ, ଯୋଉ ଅଶ୍ୱମେଧ ଅଶ୍ୱ ଯାଏ, ଇଏ ଅଶ୍ୱ ଆମ ଅଞ୍ଚଳକୁ ଆସିଛି, ବିକାଶର ବାର୍ତ୍ତାକୁ ନେଇକି ଆସିଛି, ଆଗାମୀ ଦିନରେ ସମ୍ଭାବିତ ବିକାଶର ପ୍ରତିଶ୍ରୁତିକୁ ବି ନେଇକି ଆସିଛି।